ଆସନ୍ତା 2 ତାରିଖରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିବା ପିଲାଙ୍କୁ କରାଯିବ ସ୍ୱାଗତ। ଦିନକୁ ଦିନ ଖରାର ପ୍ରକୋପ ବଢ଼ୁଥିଲେ ବି ପିଲାମାନେ କେଉଁ ସମୟରେ ସ୍କୁଲ ଯିବେ ସେ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଆସିନି। ଏପଟେ ଖରାରେ ଛାତ୍ରଛାତ୍ରୀ ଅଧିକ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ଏପରି ସ୍ଥଳେ ସକାଳୁ ସ୍କୁଲ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି।
ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଆସନ୍ତା 2 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲରେ ନୂଆ ସେସନ୍ ଆରମ୍ଭ ହେବ। ଏନେଇ ଓସେପା ପକ୍ଷରୁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ହୋଇଛି। ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯିବ। ତେବେ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବାରୁ ସ୍ୱାଗତ ଉତ୍ସବ କରାଯିବ ନାହିଁ ବୋଲି ଓସେପା ପକ୍ଷରୁ ସୂଚନା ମିଳିଛି। ଏହାଛଡ଼ା ସେହିଦିନ ପିଲାଙ୍କୁ ପୂର୍ବ କ୍ଲାସର ଖାତା ଓ ରିପୋର୍ଟ କାର୍ଡ ହସ୍ତାନ୍ତର କରାଯିବ।
ଏକାଡେମିକ୍ ସିଜନ୍ ଯେତେବେଳେ ଷ୍ଟାର୍ଟ ହୁଏ, ପିଲାମାନଙ୍କର ନୂଆ ଆଡ଼ମିସନ୍ ମଧ୍ୟ ହୁଏ ଏବଂ ଗୋଟେ ପ୍ରବେଶ ଉତ୍ସବ ମଧ୍ୟ କରାଯାଏ। କିନ୍ତୁ ଯେହେତୁ this is election year, ତ ଆମର ତ ସେମିତି କିଛି ହେବ ନାହିଁ। Model code of conduct is there. ତ ଆମର 2 ତାରିଖ ଦିନ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ସମସ୍ତ ଜିଲ୍ଲାମାନଙ୍କୁ କି ସେମାନେ ଆମର ଯେଉଁ ବାର୍ଷିକ ପରୀକ୍ଷା କରାହେଇଥିଲା ପିଲାମାନଙ୍କର, ତାର ରେଜଲ୍ଟ ସେମାନେ ପ୍ୟାରେଣ୍ଟମାନଙ୍କ ସହିତ ସେୟାର କରିବେ। ସେଦିନ ତା ଉପରେ ଡିସ୍କସନ୍ ହେବ ଏବଂ ଅନ୍ୟ କୌଣସି ପ୍ରକାର ଏଜେଣ୍ଡା ମଧ୍ୟ ସେଦିନ ରହିବ ନାହିଁ।
ଏପଟେ ଉପରମୁହାଁ ପାରଦ, ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। ଆଗକୁ ଖରା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେଣୁ ସକାଳୁଆ ସ୍କୁଲ କରିବାକୁ ଦାବି କରିଛନ୍ତି ଅଭିଭାବକ। 2 ତାରିଖରୁ ନୂଆ ସେସନ୍ ଆରମ୍ଭ ହେବ, କିନ୍ତୁ ସ୍କୁଲ ସକାଳୁଆ ହେବ କି ନାହିଁ ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଯାଏଁ କୌଣସି ନିର୍ଦ୍ଦେଶ ଆସିନି। ଖରା ପାଇଁ ଛାତ୍ରଛାତ୍ରୀ ଅଧିକ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଖରାରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ଏଭଳି ସ୍ଥିତିରେ ସକାଳୁଆ ସ୍କୁଲ କରିବାକୁ ଦାବି କରିଛନ୍ତି ଅଭିଭାବକ।
ସକାଳ ବେଳା ସ୍କୁଲ ଖୋଲିଲେ ଏଇଟା ଭଲ, ପିଲାଙ୍କ ପାଇଁ ବି ଭଲ ହେଇପାରିବ। ହେଲା, ପିଲା ବି ଚାହୁଁଛନ୍ତି ଯେ ଆମେ ସକାଳ ବେଳା ମର୍ଣ୍ଣିଂ କ୍ଲାସ୍ ହଉ ବୋଲି।
ଏପ୍ରିଲ ମାସ ହେଇଗଲାଣି, ନିହାତି ବହୁତ ଗରମ ପଡ଼ୁଛି ନା, ନିହାତି ମର୍ଣ୍ଣିଂ କ୍ଲାସ୍ କରିଦେବା କଥା ଆରମ୍ଭ। ପିଲାମାନେ ଖରାବେଳେ ଯେତେବେଳେ ଛୁଟି ହେଉଛନ୍ତି ବହୁତ ଅସୁବିଧା ହେଉଛି, ଦୂର ଦୂର ବାଟରୁ ବହୁତ ପିଲା ଆସୁଛନ୍ତି, ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତେଣୁକରି ସରକାର ନିହାତି ଏଇଟା ମର୍ଣ୍ଣିଂ କ୍ଲାସ୍ କରିଦେବା କଥା।
ଓଡ଼ିଶା ସରକାରଙ୍କ ପକ୍ଷରୁ ଆଡ଼ଭାଇଜରୀ ଜାରି ହେଇଛି। ସେଥିପାଇଁ ଆମେ ଆମର ହସ୍ପିଟାଲ ତରଫରୁ ବିଭିନ୍ନ ଜାଗାରେ ଆମେ ORS liquid ବି ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ତା ଛଡ଼ା 10ଟା ବେଡ଼୍ ଆମେ ସଂରକ୍ଷିତ କରି ରଖିଛୁ, ହିଟ୍ ଷ୍ଟ୍ରୋକ୍ ବେଡ଼୍। ସ୍କୁଲମାନଙ୍କୁ କହିବି ଟିଚରମାନେ ଟିକେ ସଜାଗ ରହିବା ଉଚିତ। ପିଲାମାନଙ୍କୁ ଅଯଥାରେ ଖରା ଟାଇମ୍ରେ ତାଙ୍କୁ କୌଣସି ପରେଡ଼ କୌଣସି କାମ କରିବା କଥା ନୁହେଁ ଏବଂ ପିଲାମାନେ ସ୍କୁଲ ଭିତରେ ରହି ପାଠପଢ଼ା କରିବେ ଯେପର୍ଯ୍ୟନ୍ତ ଛୁଟି ନ ହେଇଛି।
ଯଦିଓ ଘରୋଇ ସ୍କୁଲଗୁଡ଼ିକ ସକାଳୁଆ ସ୍କୁଲ ପାଇଁ ନୋଟିସ୍ ଦେଇସାରିଲେଣି, କିନ୍ତୁ ସରକାରୀ ସ୍କୁଲ ପାଇଁ କୌଣସି ନିର୍ଦ୍ଦେଶନାମା ଆସୁନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଅଭିଭାବକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।